ବାଲେଶ୍ୱର ସଦର ମହକୁମାସ୍ଥିତ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଆଜି ମତ୍ସ୍ୟ ଓ ଚିଙ୍ଗୁଡ଼ି ଚାଷ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମୁଦ୍ରିକ ଉତ୍ପାଦ ରପ୍ତାନୀ ବିକାଶ ପ୍ରାଧିକରଣ ଭୁବନେଶ୍ୱର ଓ ମତ୍ସ୍ୟ ନିର୍ଦ୍ଦେଶାଳୟ ଓଡ଼ିଶା କଟକର ମିଳିତ ଆନୁକୂଲ୍ୟରେ ପରିଚାଳିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଗତ କିଛି ଦିନରୁ ବୈଦେଶିକ ଗଣମାଧ୍ୟମ ଦ୍ୱାରା ଅନେକ ନକାରାତ୍ମକ ସମ୍ବାଦ ପରିବେଷଣ ଦ୍ୱାରା ଆମ ଜିଲ୍ଲା ତଥା ରାଜ୍ୟର ଚିଙ୍ଗୁଡ଼ି ଚାଷ ଶିଳ୍ପ ଉପରେ ପ୍ରତିକୂଳ ପ୍ରଭାବ ହେବାର ଆଶଙ୍କାର ପ୍ରତିକାର ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସାମୁଦ୍ରିକ ଉତ୍ପାଦ ରପ୍ତାନୀ ବିକାଶ ପ୍ରାଧିକରଣ ଭୁବନେଶ୍ୱର ଉପନିର୍ଦ୍ଦେଶକ ଶ୍ରୀ ଅର୍ଚିମାନ ଲହରୀ, ମତ୍ସ୍ୟ ନିର୍ଦ୍ଦେଶାଳୟ ଯୁଗ୍ମ ନିର୍ଦ୍ଦେଶକ ଉପକୂଳ ଶ୍ରୀ ମୁରଲୀଧର ଜେନା, ଉପ ମତ୍ସ୍ୟ ନିର୍ଦ୍ଦେଶକ ବାଲେଶ୍ୱର ଶ୍ରୀ ଦୀପ୍ତି କୁମାର ମହାପାତ୍ର, ସହକାରୀ ଶ୍ରମ ଅଧିକାରୀ ଶ୍ରୀ ବାସୁଦେବ ପଣ୍ଡା, ସହକାରୀ ନିର୍ଦ୍ଦେଶକ କାରଖାନା ଓ ବାଷ୍ପୀତ୍ର ବିଭାଗ ବାଲେଶ୍ୱର ସୁଶ୍ରୀ ଶୁଭଶ୍ରୀ ଦୀପାଲି, ଆଞ୍ଚଳିକ ଅଧିକାରୀ ପ୍ରଦୂଷଣ ନିୟନ୍ତ୍ରଣ ସଂସ୍ଥା ଶ୍ରୀ ମନମୋହନ ମୁର୍ମୁ, ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀମତୀ ଅନୁଶ୍ରୀ ଖଟୁଆ, ଉପନିର୍ଦ୍ଦେଶକ ରପ୍ତାନୀ ନିରୀକ୍ଷଣ ପରିଷଦ ଶ୍ରୀ ଡାନିଏଲ ରାଜ, ଉପସଭାପତି Sea Food Exports Association of India Odisha Shri Sangram Kumar Das ପ୍ରମୁଖ ଉପସ୍ଥିତ ଥିଲେ।
I am the Deputy Director of Marine Product Export Development Authority, Regional Division, Bhubaneswar. आज बालासोर डिस्ट्रिक्ट में एक सेंसिटाइजेशन प्रोग्राम रखा गया है। It is jointly organized by the Department of Fisheries, Government of Odisha and the Marine Product Export Development Authority to form a joint task force for various department which are concentrating on the shrimp processing and allied activities. This is mainly due to the negative campaigning that has been in focus in recent times in USA. In USA, during the recent times, there have been lot of instances जो वो लोग Indian shrimps को negative publicity कर रहे हैं विभिन्न टाइप ऑफ इश्यूज और विभिन्न टाइप ऑफ factors को लेकर।
ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ମୁରଲୀଧର ଜେନା, Joint Director Fisheries Odisha, Director Fisheries ଆମର ଡାଇରେକ୍ଟର।
तो आज इस sensitisation programme में फार्मर्स हैं, प्री प्रोसेसिंग ओनर्स है, प्रोसेसिंग ओनर्स है, फूड सेफ्टी ऑफिसर्स हैं, बॉयलर्स डिपार्टमेंट है, एमपेडा है, डिपार्टमेंट ऑफ फिशरीज़ है जो कि कर्णधार है, ताकि इस डिस्ट्रिक्ट में हम लोग इस सेंसिटाइज कर सकें कि नेगेटिव इम्पैक्ट ना करने के वजह, नेगेटिव इम्पैक्ट करने के वजह से हम लोग को क्या क्षति हो सकती है और क्या इसका प्रभाव पड़ सकता है, इसको हम लोग सबके सामने ला रहे हैं ताकि एक जॉइंट टास्क फोर्स से सब सचेतन हो और ज़्यादा से ज़्यादा मटेरियल हम लोग US और value added products हम लोग बना सकें और एक्सपोर्ट कर सकें।
ଆମର ଗୋଟେ ପ୍ରେଜେଣ୍ଟେସନ୍ ଗୋଟେ କରିବାକୁ ଯାଇଥିଲେ ଓଡ଼ିଶା ପାଇଁ ଟେକ୍ନିକାଲ ସେକ୍ଟର ନେଗେଟିଭ ପବ୍ଲିସିଟି ଉପରେ। ବ୍ୟାକଗ୍ରାଉଣ୍ଡ ହେଲା, ଯେଉଁଟା ବହୁତ ଜିନିଷଟା ଅଲରେଡ଼ି ଆମର ଡାଇରେକ୍ଟର କହିଲେ ଯେ ଆମର କିଛି ରିପୋର୍ଟ ଆସିକି ଇଣ୍ଟରନ୍ୟାସନାଲ ମିଡ଼ିଆ, ମାନେ ୟୁଏସ୍ଏର ଗୋଟେ ମିଡ଼ିଆରେ ଆମର ଏ ଯେଉଁ ନେଗେଟିଭ ଇମ୍ପ୍ରେସନ୍ ହେଲା, ଯେଉଁଟା ନେଗେଟିଭ ଆମର ପବ୍ଲିସିଟି ଇଣ୍ଡିଆନ୍ ସେକ୍ଟରରେ ଯେଉଁ ଆସିଲା। ତେଣୁ ତାପରେ ଆମର ହାଇଲାଇଟ୍ ହେଉଛି construct unauthorised shrimp pilling and shrimp processing is operating in local ଇଣ୍ଡିଆରେ, ସେ ସେକ୍ଟର ଲୋକାଲ ଇଣ୍ଡିଆରେ ଅନଅଥରାଇଜ୍।
Thank you.
ମୁଁ ଶ୍ରୀ ଜିତେନ୍ଦ୍ର କୁମାର ବେହେରା, District Fisheries Officer for Balasore district. ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଆମର ବାଲେଶ୍ୱର ଜିଲ୍ଲା ଗୋଟେ ଫିସରିଜ୍ର ହବ୍ ଅଛି, ଯାହାକି ମ୍ୟାକ୍ସିମମ୍ ଶ୍ରିମ୍ପ ପ୍ରଡକ୍ସନ୍, ଯେଉଁଟାକି ଲୁଣି ପାଣି ଚିଙ୍ଗୁଡ଼ି ଚାଷ ଅଧିକରୁ ଅଧିକତର ଆମର ବାଲେଶ୍ୱର ଜିଲ୍ଲାରେ ହେଇଥାଏ। ଏବଂ ଯେଉଁ ବିଦେଶକୁ ଯେଉଁ ଚିଙ୍ଗୁଡ଼ି ରପ୍ତାନି କରାହେଉଛି, ସେଇ ବିଦେଶକୁ ଯେଉଁ ଚିଙ୍ଗୁଡ଼ି ରପ୍ତାନି କରାହେଉଛି, ତାହା ମୁଖ୍ୟତଃ ବାଲେଶ୍ୱର ଜିଲ୍ଲାରୁ ହେଇଥାଏ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରୋସେସିଂ ପ୍ଲାଣ୍ଟ, ଯେଉଁ ପ୍ରୋସେସିଂ କରୁଛନ୍ତି, ସେଇ ଓନରମାନଙ୍କୁ କିଛି ଡାକିଛୁ ଏବଂ କିଛି ଯେଉଁମାନେ ପିଲିଂ ସେଡ୍, ଯେଉଁମାନେ ପ୍ରି ପ୍ରୋସେସିଂ କରୁଛନ୍ତି ବା ଆମର ପ୍ରୋସେସିଂ ହେବା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ତାକୁ କିଭଳି ଭାବରେ ପରିଷ୍କାର କରୁଛନ୍ତି, ସେଇ ଦିଗରେ ଆମେ ଡାକିଛୁ। ଆଜି ଆମେ ଏଇମାନଙ୍କୁ ସଚେତନତା କରିବାକୁ ଚାହୁଁଛେ ଯେ ଆମେ କିଛି ସ୍ୱାସ୍ଥ୍ୟକର ଭିତ୍ତିରେ ବା ହାଇଜେନିକ୍ ପଦ୍ଧତିରେ ଆମେ କିଭଳି ଭାବରେ ଏ ପ୍ରୋସେସିଂ କରିପାରିବା ଏବଂ ଯାହାକି ବିଦେଶରେ ଆମର ଚିଙ୍ଗୁଡ଼ିର ଯେଉଁ ଚାହିଦା ରହିଛି, ସେ ଚାହିଦା ସବୁବେଳ ପାଇଁ ରହିପାରିବ। ଏଇ ପ୍ରକ୍ରିୟା ପାଇଁ ଆମେ ଏମ୍ପେଡା ଏବଂ ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ତରଫରୁ ଏଇ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଏଇ କାର୍ଯ୍ୟକ୍ରମରେ ଆମର କିଛି ପରିମାଣର ଗୋଟେ ନେଗେଟିଭ୍ ପବ୍ଲିସିଟି ହେଇଯାଉଛି ଅନ୍ୟ ଦେଶମାନଙ୍କରେ। ତେଣୁକରି ସେଇ ନେଗେଟିଭ୍ ପବ୍ଲିସିଟି କିଭଳି ନ ହୋଇପାରିବ, ସେ ଦୃଷ୍ଟିକୋଣରେ ଆମେ ଆମର ଚତୁର୍ଥ ସ୍ତମ୍ଭ ଯେଉଁମାନେ ଅଛନ୍ତି, ଆମର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଏଥିରେ ଅନୁରୋଧ କରିବି ଯେ ଆମେ ପ୍ରପରଲି SOP maintain କରୁଛୁ ଏବଂ ଯାହା ହାଇଜେନିକ୍ ୱେରେ ହେବା କଥା ତାକୁ ମଧ୍ୟ ଆମେ କରୁଛୁ। କିନ୍ତୁ ଯଦି କୌଣସି କିଏ ଖଳ ପ୍ରକୃତିର ଲୋକ ଏଇ ପଦ୍ଧତିକୁ ଭୁଲ ଭାବରେ ପ୍ରମାଣିତ କରୁଥିବ, ସେ ଭିତରେ ମୁଁ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଜଣାଇବି ଯେ ଏହା ଆମେ ସଠିକ୍ ଭାବରେ କରୁଛୁ ବୋଲି ଆପଣ ପ୍ରପର ଫୋରମରେ ଜଣାନ୍ତୁ। ଆଉ ଆମର ଚିଙ୍ଗୁଡ଼ିର ଚାହିଦା ଯେଭଳି ଭାବରେ ଅନ୍ୟ ଦେଶମାନଙ୍କରେ ଅଛି, ତାହା ମଧ୍ୟ ସେମିତି ରହୁ, ଯାହାଦ୍ୱାରା କି ବାଲେଶ୍ୱର ଜିଲ୍ଲା ନୁହେଁ ତ ଓଡ଼ିଶା ଆମର ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର ରହିଛି ଏଇ ଚିଙ୍ଗୁଡ଼ି ଚାଷ ଏବଂ ରପ୍ତାନୀ କ୍ଷେତ୍ରରେ। ବିଶେଷ କରି ଦେଖିବାକୁ ଗଲେ ଆମର ଏଇ ଜିଲ୍ଲାରେ ସର୍ବାଧିକ ପ୍ରୋସେସିଂ ପ୍ଲାଣ୍ଟ ଅଛି। କେବଳ ଯେ ଓଡ଼ିଶାରେ ନୁହେଁ, ପ୍ରାୟ ଭାରତବର୍ଷରେ କହିବାକୁ ଗଲେ ଗୋଟିଏ ଜିଲ୍ଲାରେ ଏତେ ପ୍ରୋସେସିଂ ପ୍ଲାଣ୍ଟ ରହିବାଟା ବହୁତ ବିରଳ। ତେଣୁକରି ଏଇ ପ୍ରୋସେସିଂ ପ୍ଲାଣ୍ଟ ହେଉ ବା ତତ୍ସହିତ ସଂଲଗ୍ନ ଥିବା ସମସ୍ତ କର୍ମଚାରୀମାନଙ୍କର ଉତ୍ତରୋତ୍ତର ଉନ୍ନତି ଏବଂ ଏ ସଂସ୍ଥା ବା ଏଇ ଚାଷକୁ, ଏଇ ଶିଳ୍ପକୁ କିଭଳି ଭାବରେ ଗୋଟେ ସଠିକ୍ ମାର୍ଗଦର୍ଶନ ଦେଇପାରିବା ଏବଂ ସମସ୍ତଙ୍କୁ କିଭଳି ଭାବରେ ସଠିକ୍ ଢଙ୍ଗରେ ଆମେ ଏଇ ପ୍ରୋସେସିଂ କରିପାରିବା, ଏହି ପ୍ରୟାସକୁ ନେଇ ଆଜି ଆମେ ସେନ୍ସିଟାଇଜ୍ କାର୍ଯ୍ୟକ୍ରମ ବା ସଚେତନତା କାର୍ଯ୍ୟକ୍ରମ କରିଅଛୁ। ଏଇଥିରେ ଆମେ ବିଭିନ୍ନ ପ୍ରକାରର ଯେଉଁ ପ୍ରି ପ୍ରୋସେସିଂ ପ୍ଲାଣ୍ଟ ଅଛନ୍ତି, ପିଲିଂ ସେଡ୍ ଅଛନ୍ତି, ଯାହାକି ଚିଙ୍ଗୁଡ଼ି ଚୋପା ଛଡ଼ାଉଛନ୍ତି ଏବଂ ପ୍ରୋସେସିଂ କରୁଛନ୍ତି, ଆଉ ଯେଉଁମାନେ ରପ୍ତାନୀରେ ମୁଖ୍ୟ ଅଂଶଗ୍ରହଣ କରିଛନ୍ତି ସେମାନଙ୍କୁ ଆମେ ଡାକିଛୁ ଏବଂ ଏମ୍ପେଡ଼ା ତରଫରୁ ଯିଏ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଅଛି। ଆମେ ବିଭିନ୍ନ ବିଭାଗ ତରଫରୁ ଫୁଡ଼ ସେଫ୍ଟି ହେଉ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଉ, ଆମର ଲେବର ହେଉ, ସମସ୍ତଙ୍କୁ ଏଥିରେ ଏକତ୍ରିତ କରିଛୁ ଏବଂ କଲେକ୍ଟର ସାର୍ ତାଙ୍କର ବହୁମୂଲ୍ୟ ମନ୍ତବ୍ୟରେ କହିଥିଲେ ଯେ ସମସ୍ତଙ୍କୁ ଅପିଲ କରିଛନ୍ତି ଯେ ଆମେ ସଠିକ୍ ଢଙ୍ଗରେ ସ୍ୱାସ୍ଥ୍ୟକର ଭିତ୍ତିରେ ଆମେ ଏଇ ପ୍ରୋସେସିଂ କରିବା, ଯାହାକି ଆମର ଏଇ ଶିଳ୍ପ ଦିନକୁ ଦିନ ଆଗେଇ ଚାଲିବ ଏବଂ ବିଦେଶରେ ଯେଉଁଭଳି ଭାବରେ ଆମ ଚାହିଦା ରହିଛି ସେ ଚାହିଦା ବଳବତ୍ତର ରହିବ। ଆଜିର ଏଇ ପ୍ରୟାସ ନେଇକି ଆମେ ମତ୍ସ୍ୟ ବିଭାଗ ଏବଂ ଏମ୍ପେଡ଼ା ତରଫରୁ ଏ ସଚେତନତା କାର୍ଯ୍ୟକ୍ରମ କରିଅଛୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।